ଆମ ସହିତ ଅଛନ୍ତି ତାରା ପ୍ରସାଦ ବାହିନୀପତି, ଜୟପୁର ନିର୍ବାଚନ ମଣ୍ଡଳୀ, ଆଉ ତାଙ୍କର ବୁଥ୍ ହେଉଛି 192। ଆଉ ସେ ବର୍ତ୍ତମାନ ଏବେ ପ୍ରାର୍ଥୀ ରହିଛନ୍ତି, କିନ୍ତୁ ମତଦାତା ହେଇକି ଆସିଛନ୍ତି ଭୋଟ ଦେବା ପାଇଁ। ବାଲୁବାନା କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ମନ୍ଦିରର ପୂଜା ସବୁ ସାରିକି ଆସିଲେ, କ'ଣ କେମିତି ରହିଛି ଆଶା ଆକାଂକ୍ଷା, କେମିତି ଦେଖୁଛନ୍ତି ମତଦାନ ପାଇଁ, କ'ଣ କହିବେ?
ସାଧାରଣ ଜନତାଙ୍କୁ ସମସ୍ତଙ୍କୁ, ମା ଭଉଣୀମାନଙ୍କୁ ମୋ ପ୍ରଥମ ଅନୁରୋଧ ଯେ ସମସ୍ତଙ୍କର ଅଧିକାର ଅଛି ଭୋଟ ଦେବା ପାଇଁ। ତାଙ୍କ ଭୋଟ ଦେଇ ସାବ୍ୟସ୍ତ କରନ୍ତୁ ତାଙ୍କ ଅଧିକାରଟି। ସବୁ ଦଳର ନେତାଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ଗୋଟେ ଗଣ୍ଡଗୋଳ କରନ୍ତୁ, ଗଣ୍ଡଗୋଳ କରନ୍ତୁ ନାହିଁ, ଗଣ୍ଡଗୋଳ କରନ୍ତୁ ନାହିଁ। ଶାନ୍ତି ମୈତ୍ରୀରେ କାର୍ଯ୍ୟ ହଉ ଏବଂ ଯେଉଁ ପର୍ଯ୍ୟନ୍ତ ଜନତାଙ୍କର ଆଶୀର୍ବାଦ ଅଛି କେହି କିଛି କରିପାରିବେ ନାହିଁ।
ଆପଣ ସକାଳୁ କ'ଣ କଲେ, କେତେବେଳେ ଉଠିଲେ ଏବଂ ପୂଜା ଅର୍ଚ୍ଚନା କେଉଁଠି ସାରିଲେ, ଆପଣଙ୍କ ସହିତ କିଏ କିଏ?
5ରେ ଉଠିଲି, ଘରେ ପୂଜା ଆମର ପିତୃ ଯାହା ପୂଜା ହୁଏ ପ୍ରତ୍ୟେକ ଦିନ ସେଇ ପୂଜାପୂଜି କଲୁ। ସେଇ ପୂଜାପୂଜି କଲା ପରେ ଯାଇକରି ହନୁମାନ ମନ୍ଦିରରେ ପୂଜା ହେଲା, ତାପରେ ଜଗନ୍ନାଥ ମନ୍ଦିର ଶିବ ମନ୍ଦିରରେ ପୂଜା ହେଲା, ଜଗନ୍ନାଥ ମନ୍ଦିରରେ ପୂଜା ହେଲା, ମୋର ଆରାଧ୍ୟ ଦେବୀ ଭଗବତୀ ମା ମନ୍ଦିରରେ ପୂଜା ହେଲା, ତାପରେ ଯାଇକରି ଇଏ ମନ୍ଦିରରେ ବଲ୍ଲଭ ନାରାୟଣ ମନ୍ଦିରରେ ପୂଜା ହେଲା। ପୂଜା ହେଇକି ଭୋଟ ଦେବାକୁ ଆଇଲି।
ତ ଆପଣ ଏବେ ଧାଡ଼ିରେ ଛିଡ଼ା ହେଇଛନ୍ତି, ଆପଣ ଧର୍ମପତ୍ନୀ?
ମୋର ତ ଗୋଟେ ବୋଲି ପତ୍ନୀ, ଦୁଇଟା ନା ଚାରିଟା ଅଛି, ଗୋଟିଏ ଏକା ଅଛି, ଗୋଟିଏ ଏକା ଅଛି। ତାକୁ ଧରିକିରି ମିଶିକିରି ଆସିଛୁ। ଆସିକିରି ପୂଜା ଅର୍ଚ୍ଚନା କଲୁ। ପୂଜା ଅର୍ଚ୍ଚନା କଲା ପରେ ଆସିଲୁ। ଆସିଲା ପରେ ସେ ଦେଇଛନ୍ତି ତାଙ୍କ ଲାଇନ୍ରେ, ମୁଁ ଅଛି ମୋ ଲାଇନ୍ରେ।
ତ ବର୍ତ୍ତମାନ ଯଦି କହିବା, ନେତାଙ୍କ ପାଖରେ ତ ପ୍ରଶ୍ନ ଅନେକ ଥାଏ, ଆପଣ ଆସିଛନ୍ତି ଗୋଟେ ପୂଜା ପୂଜି କରିକିରି ଭୋଟ ଦେବା ପାଇଁ, ଏସବୁ ଭିତରେ ବର୍ତ୍ତମାନ ଏବେ ଯେମିତି ମତଦାନ ଚାଲିଛି, କେତେ ଆଶା କରୁଛନ୍ତି, କେମିତି ଦେଖୁଛନ୍ତି? ସକାଳ ସନ୍ଧ୍ୟା କାଲି ରାତି ତମାମ ଅନେକ କିଛି କଥା ଶୁଣିବାକୁ ମିଳିଛି।
ଦେଖନ୍ତୁ, ମୋର ନାଇଁ, ରାତି ତ ମୁଁ 10ଟା ଅଧରେ 11ଟାରେ ଘରେ ଶୋଇପଡ଼ିଲି। କାହିଁକି ମୁଁ 5ଟାରୁ ଉଠିବି 10ଟା 11ଟାରେ ନ ଉଠିଲି। ତାପରେ ଆଜି କାଲି ରବିବାର ଆମର ଉପାସ ଥିଲା, ଆଜି ମାସନ୍ତ, କାଲିକି ସଂକ୍ରାନ୍ତି। ଏ ପରିସ୍ଥିତିରେ
ଗୁଳି ଫାୟାରିଂ କଥା ବି ଉଠିଛି।
ହଁ, ଗୁଳି ଭିଡ଼ିଓ କରିକି ସେମାନେ ନିଜେ ଛାଡ଼ିଛନ୍ତି, ମୁଁ ତ ଛାଡ଼ିନି। ମୁଁ ଏସ୍ପିଙ୍କ ସହିତ କଥା ଅଛି, ସେ ମାଫିଆମାନେ
କ'ଣ କହିଛନ୍ତି?
ମୋତେ ମାରିବ ବୋଲି ଧମକେଇଛନ୍ତି, ନାନାକେ ମର୍ଡର ଏ ଗୁଳି ଆଏ ବୋଲିକି ଠାଏ ଠାଏ ସବୁ ମାରିଛନ୍ତି, ଗୋଡ଼ ଲମ୍ବେଇକିରି ଲଙ୍ଗଳା ହେଇକିରି ପିନ୍ଧିଛନ୍ତି ନାଇଁ ଡାଉଟ୍। ତା ଫାୟାରିଂ କରିଦେବୁ, ମାରିଦେବୁ, ଏସବୁ ଭିଡ଼ିଓ ସବୁ ଚାରିଆଡ଼େ ଭାଇରାଲ କରିଛନ୍ତି। ଯଦି ଭାଇରାଲ କରିଛନ୍ତି ତାହେଲେ
ଭୟଭୀତ?
ମୁଁ ଭୟଭୀତ ହେବା ଲୋକ। ଆରେ ଆମ ସିପାହୀ ନକ୍ସଲ ସହିତ ଲଢ଼ି ଲଢ଼ି ସିପାହୀ ଚାକିରି 22 ବର୍ଷ ସିପାହୀ ଚାକିରି କରିକି ଆସିଛି, 20 ବର୍ଷ ସିପାହୀ ଚାକିରି 20 ବର୍ଷ ବା 21 ବର୍ଷ କରିଛି। ମୁଁ ଯେ ଭୟ କରିଥାନ୍ତି, ଲାଇଫକୁ ଡରିଥାନ୍ତି, ତାହେଲେ ମୁଁ ନକ୍ସଲ ସହିତ ନକ୍ସଲ ଡ୍ୟୁଟିରେ ଯାଇନଥାନ୍ତି। 1972ରୁ 74ରୁ ମୁଁ ନକ୍ସଲ ଡ୍ୟୁଟି କଲି, ରହିଲି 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 81 ପର୍ଯ୍ୟନ୍ତ। କଥା ହେଉଛି 81 ପର୍ଯ୍ୟନ୍ତ। କିଛି ଆମେ ଡରିବାର ନାହିଁ। ଭୟ ହେଇଥିଲେ ମୁଁ ଜଣକୁ ଜଣକୁ ଯାଇଥାନ୍ତି, ଏକଲା ବୁଲିଥାନ୍ତି କି? ମୁଁ କେବେ ଡରିନି।
ତ ରାତି ତମାମ ଯେମିତି କେତେ ଆଶା କରୁଛନ୍ତି, କେମିତି ରହିଛି ଆଶା କେତେ ଆପଣଙ୍କର?
ଯିଏ ଡରିଯିବ ସେ ମରିଯିବ। ନିଶ୍ଚିତ ଭାବରେ ମୋତେ 100% ଆଶା ଅଛି, ବହୁତ ଆଶା ଅଛି। ଲୋକଙ୍କର ଆଶୀର୍ବାଦ ନିଶ୍ଚୟ ମୋ ପ୍ରତି ରହିବେ, ଲୋକଙ୍କର ଆଶୀର୍ବାଦ ଦରକାର।
ଏ ଥିଲେ ତାରା ପ୍ରସାଦ ବାହିନୀପତି, କିନ୍ତୁ ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ବି ଅଛନ୍ତି, ସେ ଭୋଟ ଦେଇକି ଆସି ସାରିଲେଣି। ଆମ ସହିତ ମୀନାକ୍ଷୀ ଭାଉଜ ଅଛନ୍ତି। ଭାଉଜ, ବର୍ତ୍ତମାନ ସମୟରେ ଭାଇନା ବି ଗୋଟେ ପଟେ, ସେ ହିରୋଇନ୍ କୁଆଡ଼େ ଗଲେ ଖୋଜୁଥିଲେ, ଆପଣ ଭୋଟ ଦେଲେଣି।
ମୁଁ ଆଗରେ ଯାଇ ଭୋଟ ଦେଇ ଦେଇ ପଳେଇ ଆସିଲି। ମୋର ହିରୋ ପଛରେ ଅଛନ୍ତି, ଲାଇନ୍ରେ ଅଛନ୍ତି। ମୁଁ ବି ଲାଇନ୍ରେ ରହିକିରି ବି ଲେଡ଼ିସ୍ ମାନଙ୍କର ଲାଇନ୍ ଅଲଗା, ଜେଣ୍ଟସ୍ ମାନଙ୍କର ଲାଇନ୍ ଅଲଗା। ଲାଇନ୍ରେ ଯାଇକିରି ଭୋଟ ଦେଇକିରି ଆସିଲି। ବହୁତ ବଢ଼ିଆ, ସାଧାରଣ ଜନତା ତାଙ୍କର ଅଧିକାର ଅଛି ଭୋଟ ଦେବା ପାଇଁ, ଆଉ ଉତ୍ସାହର ସହିତ ଆସୁଛନ୍ତି, ଭୋଟ ଦେଇକିରି ଯିବେ।
ଗୋଟେ ପ୍ରକାର କୁହାଯାଉଛି ଆପଣ ଯେଉଁ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ ଏବେ ଗୋଟିଏ ଲୋକସଭା ଏବଂ 5ଟି ବିଧାନସଭା ମଧ୍ୟ ଆପଣ ବୁଝିବାକୁ ପଡ଼ୁଛି, ଏସବୁ ଭିତରେ କେମିତି ଦେଖୁଛନ୍ତି ଯେତେବେଳେ ମତଦାନ ଲୋକଙ୍କର ଗହଳି, କଂଗ୍ରେସ କେମିତି ଦେଖୁଛି, ଆପଣଙ୍କର ଅବଦାନ କେମିତି ରହିଲା, ପ୍ରାର୍ଥୀମାନେ ଆପଣଙ୍କୁ କ'ଣ କହୁଛନ୍ତି?
ଆପଣ ଟିକେ ଭୁଲ କହିଦେଲେ ଏଇଠି। ମୁଁ ଗୋଟେ ଲୋକସଭା, 5ଟା ବିଧାନସଭା ଦେଖ।
କୋରାପୁଟ ଜିଲ୍ଲା କଥା କହିବା, କୋରାପୁଟ ଜିଲ୍ଲା କଥା କହିବା।
ଯଦି ଅବିଭକ୍ତ କୋରାପୁଟ କଥା କହିବା, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସର ଲୋକମାନେ ଉତ୍ସାହ ଅଛନ୍ତି ଆଉ ଉତ୍ସାହ ଉଦ୍ଦୀପନା ଅଛନ୍ତି ସେମାନେ। ଆଉ ଭୋଟର ଲାଇନ୍ ଦେଖ, ପ୍ରତ୍ୟେକ ବୁଥରେ ଦେଖ, ସମସ୍ତେ ସାଧାରଣ ଜନତା ଲାଇନ୍ରେ ଅଛନ୍ତି ଭୋଟ ଦେବା ପାଇଁ। ଆଉ ତାଙ୍କର ଅଧିକାର ଅଛି ଭୋଟ ଦେବା ପାଇଁ, ଆଉ ଅଧିକାର ଅଛି ଭଲ ପ୍ରାର୍ଥୀଟିଏ, ଯିଏ ଭଲ ପ୍ରାର୍ଥୀଟିଏ ହେଇଥିବ ଆଉ ମୁଁ ତାଙ୍କୁ ହିଁ ଭୋଟ ଦେବୁ, ସେ ଅଧିକାର ତାଙ୍କର ଅଛି। ସେ ସ୍ୱଇଚ୍ଛାରେ ଭୋଟ ଦେଉଛନ୍ତି, ତାଙ୍କର କିଛି କହିବାର ନାହିଁ।
ଅନେକ ଷ୍ଟାର ପ୍ରଚାରକ ଆସିଲେ, ପ୍ରଚାର ପ୍ରସାର କରିଗଲେ। କଂଗ୍ରେସର ସେମିତି କୋରାପୁଟ ଜିଲ୍ଲା କଥା କହିବା, ଅନ୍ୟ ଅନ୍ୟ ଦେଖିବାକୁ ମିଳିଲା ନାହିଁ। କହୁଛନ୍ତି ତାରା ବାହିନୀପତି, ମୁଁ ମୋ ସ୍ତ୍ରୀ ହିରୋ ହିରୋଇନ୍, ଆମେ ଦୁଇ ଜଣ ଷ୍ଟାର ପ୍ରଚାରକ। ୟାର ଫାଇଦାଟା ଭୋଟର ପାଖରେ କେତେ ଆଶା କରୁଛନ୍ତି?
ଶୁଣନ୍ତୁ, ଏଇଠି ଷ୍ଟାର ପ୍ରଚାର ଆବଶ୍ୟକତା ନାହିଁ। ଏଇଠି ଯଦି ଆମେ ତଳ ସ୍ତରରୁ ବାହାରିବା ଆସିବା, ସାଧାରଣ ଜନତା ହିଁ କହିବେ କିଏ ଆମ ପାଇଁ କାମ କରିଛି। ଯଦି ଦିଲ୍ଲୀରୁ କିଏ ଆସେ, ଭୁବନେଶ୍ୱରରୁ ଆସେ, କିଏ ଆସି ଷ୍ଟାର ପ୍ରଚାର କରେ, ତାଙ୍କ ରୂପବର୍ଣ୍ଣ ଦେଖିବ, ସୁନ୍ଦର ଚେହେରା ଦେଖିବ, ସେଥିରେ ଲୋକ ଖୁସି ନୁହନ୍ତି। ଲୋକଙ୍କର ମତ ହେଉଛି ଆମ ପଞ୍ଚାୟତ, ଆମ ଗାଁ, ଆମ ସାହି କେମିତି ଇମ୍ପ୍ରୁଭ୍ କରିବ, କେମିତି ସଫା ରହିବ, ଆମେ କେମିତି ଆଗକୁ ବଢ଼ିବୁ, ସେଇଟା ହେଉଛି ଲୋକଙ୍କର ମତ। ଆଉ କିଏ ଷ୍ଟାର ପ୍ରଚାର ଆସିଲେ କିଛି ଫରକ ପଡ଼ିବନି।
ନିଶ୍ଚିତ ଏ ଥିଲେ ତାରା ପ୍ରସାଦ ବାହିନୀପତିଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି। ଆଉ ଗୋଟେ ଚିତ୍ର ଆପଣ ଦେଖିବାକୁ ଚାହୁଁଛନ୍ତି, ଯେଉଁ ଜାଗାକୁ ସେମାନେ ଆସିଛନ୍ତି ମତଦାନ କରିବା ପାଇଁ, ଦେଖନ୍ତୁ ଗୋଟେ ପଟେ ଲମ୍ବା ଧାଡ଼ି ରହିଛି, ଅନ୍ୟପଟେ ମହିଳାଙ୍କ ଧାଡ଼ି ରହିଛି।
ଆମେ ଦେଖିପାରୁଛୁ ରମେଶ ଆପଣଙ୍କ ମାଧ୍ୟମରେ ଯେ ଇଏ ଲମ୍ବା ଲାଇନ ରହିଛି ଏବଂ ଲାଇନରେ ଛିଡ଼ା ହୋଇ ଉଭୟ ତାରା ବାହିନୀପତି ଏବଂ ତାଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି ଭୋଟ ଦେଇଛନ୍ତି, ନିଜ ମତ ସାବ୍ୟସ୍ତ କରିଛନ୍ତି।
ଏ ହେଉଛି ଏକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ବୁଥ୍ ଅଛି 192, ଆଉ ଏଥିରେ ମତଦାନ କରିବା ପାଇଁ ନେତା ଆଉ
ଏଭଳି ତମାମ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। ସୁରୁଖୁରୁରେ ମତଦାନର ପ୍ରକ୍ରିୟା ଚାଲିଛି ଏକଥା କୁହାଯାଇପାରେ ଏବଂ ବିଭିନ୍ନ ସ୍ଥାନରୁ ଯେଉଁ ଇଭିଏମ୍ର ତ୍ରୁଟି ନେଇ ଅଭିଯୋଗ ଆସୁଥିଲା ତାକୁ ସୁଧାରା ଯାଇଥିବା ବା ତାକୁ ଠିକ୍ କରାଯାଇଥିବାର ତଥ୍ୟ ବି ଆସୁଛି।